ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ। ପୂର୍ବତନ କର୍ମଚାରୀଙ୍କ ଅଭିଯୋଗକୁ ଖଣ୍ଡନ କଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। କହିଲେ ହୋଇଛି ବିରାଟ ଷଡ଼ଯନ୍ତ୍ର। ବିଜେଡିର ବରିଷ୍ଠ ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ବିୟୋଗ। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ବେଦପ୍ରକାଶଙ୍କ ବିୟୋଗ ପରେ ପାଁଶକୁଡ଼ାର ବିଜେଡି ପ୍ରାର୍ଥୀତ୍ୱକୁ ନେଇ ଚର୍ଚ୍ଚା। ସମାଲୋଚନା କଲେ ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ର। କହିଲେ ରୋଗଶଯ୍ୟାରେ ଥାଇ ତାଙ୍କୁ ଟିକେଟ୍ ଦେଇ ନ୍ୟାୟ କରିନି ବିଜେଡି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ସରୁଛି ପ୍ରଚାର, ଚାଲିଛି ଜୋରଦାର କ୍ୟାମ୍ପେନ୍। କେନ୍ଦ୍ରାପଡ଼ା ସାଲେପୁରରେ ପଦ୍ମ ପାଇଁ ଭୋଟ ମାଗିଲେ କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବ୍ବାସ ନକଭି। ସେପଟେ ଅନୁଗୁଳରେ ପୁଣି କେନ୍ଦ୍ରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ଆଳିରେ ବୈଜୟନ୍ତଙ୍କ ରୋଡ ଶୋ ବେଳେ ଆକ୍ରମଣ ଘଟଣା। ସିଓଙ୍କ ପାଖରେ ଫେରାଦ ହେଲା ବିଜେପି। ଦଳର ଅଭିଯୋଗ, ଆକ୍ରମଣରେ ବିଜେଡି ନେତା ସାମିଲ। ଏଭଳି ଆକ୍ରମଣକୁ ତୁରନ୍ତ ରୋକିବାକୁ ଦାବି। ଏବଂ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଓ କେଏଲ୍ ରାହୁଲଙ୍କ ମହିଳା ବିରୋଧୀ ମନ୍ତବ୍ୟ ପ୍ରସଙ୍ଗ। ଉଭୟଙ୍କୁ 20 ଲକ୍ଷ ଲେଖାଏଁ ଜରିମାନା କଲା ବିସିସିଆଇ। 4 ସପ୍ତାହରେ ପୈଠ ନ କଲେ କଟାଯିବ ମ୍ୟାଚ୍ ଫିରୁ।